ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାର୍ଗଶିର ମାସର ପ୍ରଥମ ମାଣବସା ଗୁରୁବାରର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଏବେ ବାଜିଛି ସକାଳର 4:30ରେ। ମୁଁ ଉଠିଥିଲି, 5ଟା ଖଣ୍ଡେ ହେଇଯିବଣି। ଗାଧେଇକି ମୁଁ ପଳେଇ ଆସିଛି। ଆଉ ପୂଜା କରିବା ପୂର୍ବରୁ ବହିରେ ବି ଲେଖା ଅଛି, ଗୋଟେ କଥା ମନେ ରଖିଥିବେ, ଗାଧେଇଲା ବେଳେ ହଳଦୀ ଲଗେଇ ଗାଧେଇବେ, ତେଲ ଲଗେଇବେନି କି ସାବୁନ ଲଗେଇବେନି। ତାପରେ ଅଳତା, ସିନ୍ଦୁର ଆଉ ଧଳା ନାଲି ଲୁଗା ବା ହଳଦିଆ ନାଲି ଲୁଗା ପିନ୍ଧିକି ହିଁ ପୂଜା କରିବେ। କାହିଁକିନା ଏତେ ସବୁ ପରିଶ୍ରମ କରୁଛନ୍ତି, ଏଇ ଛୋଟ ଛୋଟ ନିୟମ ତ ଆମେ ମାନି ହିଁ ପାରିବା। ତ ଏବେ ମୁଁ ଅଳତା ଲଗାଉଛି, ତାପରେ ମୋର ପୂଜା ଷ୍ଟାର୍ଟ ହେବ। ମୁଁ ଫାଷ୍ଟ ଠାକୁରଙ୍କୁ ଦୁଆର ମୁହଁରେ ଆବାହନ କରିବି। ତାପରେ ଫାର୍ଷ୍ଟ ଆମର ଇଷ୍ଟଦେବୀ ମାନେ ଆମର ଚଉରା ମୂଳରେ ପୂଜା ହେବ, ତାପରେ ଆବାହନ କରାଯିବ ଦାଣ୍ଡରେ, ତାପରେ ଯାଇକି ଠାକୁରଙ୍କୁ ବସାଯିବ, ପରେ ଯାଇକି ଘରର ଠାକୁରଙ୍କୁ ପୂଜା କରାଯିବ। ତ ମୁଁ ଯେତିକି ଜାଣିଛି ସେ ଅନୁସାରେ କରୁଛି। ଯଦି କିଛି ଭୁଲ ଚୁକ୍ ଥିବ, ଯଦି କିଛି ମୁଁ ଜାଣିନଥିବି, ତାହେଲେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ନେକ୍ସଟ ଟାଇମ୍ ତାକୁ ଠିକ୍ କରିବାକୁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। କାମ ସହିତ ଭିଡ଼ିଓ କରିବା ଇଜି କଥା ନୁହଁ, ଫିର୍ ବି ମୁଁ କରିଛି ଆପଣମାନଙ୍କ ରିକ୍ୱେଷ୍ଟରେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଫ୍ରେଣ୍ଡସ୍, ଏଇଠି ପ୍ରଥମେ ମୁଁ ଚଉରା ପୂଜା କଲି। ଆଉ ଚଉରା ନର୍ମାଲି ଆମେ ଧୂପ, ଦୀପ, ଭୋଗ, ଫୁଲ ଦେଇକି ପୂଜା କରିନେବା, କାରଣ ଚଉରା ସମସ୍ତଙ୍କ ଘରେ ଥାଏ। ଆଉ ଚଉରାକୁ କୁହାଯାଏ, ମାନେ ସମସ୍ତଙ୍କର ଇଷ୍ଟ ଦେବୀ ବୋଲି କୁହାଯାଏ। ଆଉ ଚଉରାକୁ ଫାର୍ଷ୍ଟ ପୂଜା କରାଯାଏ ଘରର ଯେକୌଣସି ପୂଜାରେ। ତ ମୁଁ ଏଇଠି ପ୍ରଥମେ ଚଉରା ପୂଜା କରିଦେଲି, ପାଣି ଦେଇଦେଲି। ମୋର ତଳେ ଶିବଲିଙ୍ଗ ଅଛି, ତାଙ୍କୁ ବି ପୂଜା କରିଦେଲି। ଏବେ ମୁଁ ଆସିଯାଇଛି ମୋର ଘରର ଦୁଆର ମୁହଁକୁ। ଆପଣଙ୍କ ଘରର ଦୁଆର ମୁହଁ ଯେଉଁ ପଟେ, ବାଲକୋନି ନୁହଁ, ପ୍ରପର୍ ଦୁଆର ମୁହଁ ଏଣ୍ଟ୍ରାନ୍ସ ଯେଉଁଟା, ସେଇଠି ଗୋଟେ କଳସରେ ଆମ୍ବ ଡାଳ ଦେଇକି ଧୂପ ଦୀପ ଦେଇକି ଠାକୁରଙ୍କୁ ଆବାହନ କରାଯାଏ। ଏଇଟାକୁ ବ୍ରହ୍ମ ମୁହୂର୍ତ୍ତରେ କରାଯାଏ କୁହାଯାଏ, ମାନେ ଭୋରୁ ଭୋରୁ କରାଯାଏ, ଯେଉଁଟାକି ଠାକୁରମାନଙ୍କର ସମୟ। ଯଦି ଆପଣ ନ କରିପାରୁଛନ୍ତି, କିଛି କଥା ନାହିଁ, ଦିନରେ ବି କରିବେ, ବଟ୍ ପ୍ରପର୍ ଟାଇମ୍ ତା'ର ବ୍ରହ୍ମ ମୁହୂର୍ତ୍ତ। ଏବେ ମୋର 5:30 ଖଣ୍ଡେ ବାଜିଥିଲା। ତ ଏବେ ମୁଁ କଳସ, ତ ମୋତେ ଆମ୍ବ ଡାଳ ମିଳିନଥିଲା, ତ ସେଥିପାଇଁ ମୁଁ ଠାକୁରଙ୍କ ନାଁ ନେଇକି ଫୁଲ, କଦଳୀ, ଗୋଟେ କଳସ ରଖିକି ଧୂପ ଦୀପ ଦେଇକି ଠାକୁରଙ୍କୁ ଏଇଠି ମନେ ମନେ ଆବାହନ କରିବି କି ପ୍ରଭୁ ମୋ ଘରକୁ ପଧାରନ୍ତୁ। ତାପରେ ଆମେ ଆସିବା, ଠାକୁରଙ୍କୁ ଏଇଠି ବସେଇବା। ଠାକୁରଙ୍କୁ ପୂର୍ବରୁ ବି ବସେଇକି ଆପଣ ଆବାହନ କରିପାରିବେ, ବଟ୍ ପୂର୍ବ ଦିନ ରାତିରୁ ବି କେହି କେହି ଲୁଗାପଟା ଚେଞ୍ଜ କରିକି ଧୋଇ ଧୁଆ ହେଇକି ଠାକୁରଙ୍କୁ ବସେଇ ଦିଅନ୍ତି। ବଟ୍ ମୁଁ ଠାକୁରଙ୍କୁ ଆବାହନ କରିସାରିଲା ପରେ ଆସିକି ଘରେ ବସାଏ ବା ପୂର୍ବରୁ ବି ବସେଇ ଦେଇକି ଯାଇକି ଆବାହନ କରେ। ତ କେଉଁଟା ଠିକ୍ ଆପଣମାନେ କମେଣ୍ଟ କରିକି ମୋତେ କହିବେ। ତ ଏଇଠି ମୁଁ ଠାକୁରଙ୍କ ଫଟୋ ରଖିବି। ଯାହା ଯାହା ମୋ ପାଖରେ ମିଳିଲା, ଦୁବ ମିଳିଲା, ଫୁଲ ମିଳିଲା, ଆଖୁ, ଆମର ମୂଳା, କଦଳୀ, ଏସବୁ ଠାକୁରଙ୍କୁ ସଜେଇଦେବି। ଠାକୁରଙ୍କର ଚୁନରି ଗୋଟେ ନୂଆ ଆଣିଥିଲି, ସେଇଟା ଲଗେଇଦେବି। ଆଉ ବଡ଼ ଚୁନରିଟା ଆମର ଖଟୁଳି ଚାରିପଟେ ଲଗେଇଦେବି। ଆଉ ଯାହା ସବୁ ସାମାନ ଠାକୁରଙ୍କୁ ଦେବା କଥା, ଧୂପ, ଦୀପ, ଆଉ ଗୋଟେ କଳସ ବସାଯିବ ଠାକୁରଙ୍କ ସାମ୍ନାରେ, ଆମ୍ବ ପତ୍ର, କଦଳୀ ବା ପଇଡ଼, ଯଦି କଦଳୀ ପଇଡ଼ ନାହିଁ, ଗୁଆ ଦେଇକି ବି ଆପଣ ବସେଇ ପାରିବେ। ମୁଁ ଯେତିକି ଜାଣିଛି, ତ ସେଇ ଅନୁସାରେ ମୁଁ ଏବେ ଯାହା ଯାହା ମୋତେ ଆସିଛି ସେଇ ଅନୁସାରେ ମୁଁ କରୁଛି। ଯଦି ଆପଣମାନେ ଆଦେହରୁ କିଛି ବି ଭୁଲ ଜାଣନ୍ତି, ମୁଁ ଭୁଲ କରିଛି ଜାଣିବେ, ତାହେଲେ କମେଣ୍ଟ କରିକି ଜଣାଇବେ। ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଠିକ୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଦୁଇଟା ମୂଳା ନେଇଛି, ଦୁଇଟା ଆଖୁ ନେଇଛି, କଦଳୀ ଗୋଟେ ନେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ, ଯଦି ଏସବୁ ଆଭେଲେବୁଲ୍ ଅଛି ଦେବେ, କାରଣ ଏସବୁ ଦିଆଯାଏ। ତାପରେ ଠାକୁରଙ୍କର ସବୁ ଶୃଙ୍ଗାର ଜିନିଷ, ଯେମିତିକି ଆମର ପାନିଆ ଗୋଟେ, ମିରର୍ ଗୋଟେ, ଛୋଟ ମିରର୍, ଠାକୁରଙ୍କ ସିନ୍ଦୁର, ଟିକିଲି, ଯାହା ବି ଆମର ଶୃଙ୍ଗାର ଜିନିଷ ସେସବୁ ବି ରଖିଦେଇଛି। ତାପରେ ମୁଁ ଫୁଲ, ଦୀପ, ଧୂପ, ଚନ୍ଦନ, ଆଳତି କରିଦେବି। ସବୁକିଛି ଲଗେଇକି ପୂଜା କରିସାରିଲା ପରେ ଆପଣ ଯଦି ସକାଳୁ ବହି ପଢ଼ିବାକୁ ଚାହୁଁଛନ୍ତି, ବହି ପଢ଼ିପାରିବେ। ମୁଁ ସକାଳେ ପଢ଼େନି, ଖରାବେଳେ ଯେଉଁ ଶଙ୍କୁଡ଼ି ଭୋଗ ଦେଲାବେଳେ ଅଧା ପଢ଼େ ଆଉ ଅଧାଟା ସନ୍ଧ୍ୟାବେଳେ ପଢ଼େ। ସକାଳେ ଯେହେତୁ ଲେଟ୍ ହେଇଯାଏ, ମୁଁ ସେଥିପାଇଁ ପଢ଼ିପାରେନି। ଆପଣ ଆପଣଙ୍କ ଅନୁସାରେ କରିପାରିବେ। ତ ଏଇଠି ଧୂପ, ଦୀପ, ଝୁଣା ସବୁକିଛି ଦେଇସାରିଲା ପରେ ଲାଷ୍ଟକୁ ମୁଁ ଫଳ ଭୋଗ ଲଗାଉଛି। ବାଳ ଭୋଗଟା ଫଳ ଭୋଗ ହିଁ ରହିଥାଏ। ଯାହା ବି ଆପଣଙ୍କ ପାଖରେ ଫଳ ଅଛି, ସେ ଫଳ ଭୋଗ କରିଦେବେ। ତାପରେ ଆଳତି କରିବେ, ଝୁଣା, ଧୂପ, ଦୀପ ସବୁଆଡ଼େ ଘରର ବୁଲେଇ ଦେବେ, ପବିତ୍ର କରିଦେବେ।
ଆଉ ଫଟୋଟା ରଖିବା ପୂର୍ବରୁ ତାପରେ ହଳଦୀ, ମୋର ଯେହେତୁ ଫଟୋ ଥିଲା, ମୁଁ ଶୁଖା ହଳଦୀ ତାପରେ ଟିକେ ଛିଞ୍ଚି ଦେଲି। ଆପଣ ଯଦି ମୂର୍ତ୍ତି ରଖିଛନ୍ତି, ହଳଦୀ ପାଣିରେ ଟିକେ ଗଙ୍ଗା ଜଳ ମିଶାଇକି ଧୋଇକି ରଖନ୍ତୁ। ବସ୍, ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ସବୁଆଡ଼େ ଡିଫରେଣ୍ଟ ଡିଫରେଣ୍ଟ ନୀତି ନିୟମ, ସବୁଆଡ଼େ ଲୋକ ଅଲଗା ଅଲଗା ପ୍ରଣାଳୀରେ ପାଳନ୍ତି। ତ କେଉଁଟା ଭୁଲ, କେଉଁଟା ଠିକ୍, କେହି ବି ସଠିକ୍ ଭାବରେ କହିପାରୁନାହାନ୍ତି। ବଟ୍ ବହିରେ ଯେଉଁ ଅନୁସାରେ ଲେଖା ହେଇଛି, ସେ ଅନୁସାରେ ମୁଁ ଯେତିକି ଜାଣିଛି ଫଲୋ କରିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ମାର୍ଗଶିର ମାସର ପ୍ରଥମ ଗୁରୁବାରର ବହୁତ ବହୁତ ଶୁଭେଚ୍ଛା। କେମିତି ସବୁ ମାର୍ଗଶିର ମାସ ଗୁରୁବାର ମନେଇଲେ ମୋତେ କହିବେ। ଆମର ମୁଁ ତ ମାଣ ଫାଣ ବସଉନି, ସେଥିପାଇଁ ମୋର ଯେମିତି ସିମ୍ପଲି ଝୋଟି ଫୋଟି ପକେଇକି ପୂଜା କରିବା କଥା ଆପଣମାନଙ୍କୁ ଦେଖେଇଲି। ମୁଁ ଯାହା ବି କଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ବହୁତ ଜଣ କହିଥିଲେ, ଦିଦି ପୂଜା ଦେଖେଇବେ, ପୂଜା ଦେଖେଇବେ। ତ ସକାଳୁ ଉଠିକି 4:30ରେ ମୁଁ ଉଠିଲିଣି। ସକାଳୁ 4:30ରୁ ଉଠିକି ଗାଧେଇ ପାଧେଇକି ମୁଣ୍ଡ ସଫା କରିଛି, ପୁରା ଓଦା ଅଛି। ସଫା ତ କରନ୍ତିନି, ସାବୁନ ଲଗାନ୍ତିନି, ଖାଲି ପାଣି ଢାଳିକି ଧୋଇଛି, ଓଦା ଅଛି ଏଯାଏଁ। ପୂଜା ଫୂଜା ସାରି ଦେଇଛି। ସକାଳର ଯେଉଁ ବାଳ ଭୋଗଟା ଠାକୁରଙ୍କୁ ଦେବା କଥା ସେଇଟା ହେଇଛି। ତାପରେ ଖରାବେଳେ ଶଙ୍କୁଡ଼ି ଭୋଗରେ ଆଜି କରିବି ମୁଁ ଖେଚୁଡ଼ି ଡାଲମା ଭାବିଛି। ବଟ୍ ଭୁଲରେ ନା ମୁଁ କ୍ଷୀର ପ୍ୟାକେଟ୍ ଅଧିକା ମଗେଇ ଦେଇଛି, ତ ମୁଁ ଭାବୁଛି କ୍ଷୀରିଟା ବି କରିଦେବି ଆଜି, କ୍ଷୀର ପ୍ୟାକେଟ୍ ଯେହେତୁ ଅଧିକ ଅଛି। ଦେଖିବା କ'ଣ ହେଉଛି। ଯଦି କ୍ଷୀରି କରିବି ତାହେଲେ କ୍ଷୀରି, ପୁରୀ, ଡାଲମା ଏମିତି କରିକି ଇଏ କରିଦେବି। ସବୁବେଳେ ଅଲଗା ଅଲଗା କରାଯାଏ। ପୁଣି ସନ୍ଧ୍ୟାରେ ଦିଆଯାଏ। ଆପଣ ଫଳ ଭୋଗ ବି ଦେଇପାରିବେ ସନ୍ଧ୍ୟାରେ, ନା ତ ଆପଣ ପଣା କରିକି ଦେଇପାରିବେ, ମଣ୍ଡା ପିଠା କରିକି ଦେଇପାରିବେ। ଆପଣଙ୍କ ଅନୁସାରେ ଆପଣ ଯାହା କରିପାରିବେ ସେ ଅନୁସାରେ। ତ ଫାର୍ଷ୍ଟ ପ୍ରହର ମାନେ ସକାଳୁ ଯେଉଁଟା ବ୍ରହ୍ମ ମୁହୂର୍ତ୍ତରେ ସେଇଟା ପୂଜା ହୁଏ। ତାପରେ ଦୁଇ ପ୍ରହରରେ ଗୋଟେ ପୂଜା ହୁଏ, ମାନେ 12ଟା ପରେ ଆଉ 2ଟା ଭିତରେ। ତାପରେ ସନ୍ଧ୍ୟାରେ ଗୋଟେ ପୂଜା ହେବ। ତ ମୁଁ ସକାଳ ଓଳିରେ ବହି ଟୋଟାଲି ପଢ଼ିନି। ତ ମୁଁ ଯେତେବେଳେ ଶଙ୍କୁଡ଼ି ଭୋଗଟା ଦେବି ସେତେବେଳେ ଅଧା ବହି ପଢ଼ିବି, ଆଉ ଅଧା ବହି ସନ୍ଧ୍ୟାରେ ଧୂପ ଦେଲାବେଳେ ପଢ଼ିବି। ତ ମୁଁ ଏମିତି କିଛି ପୂଜା କରେ। ଆପଣମାନେ କେମିତି କ'ଣ କରନ୍ତି ମୋତେ କହିବେ। ଯଦି ମୁଁ କିଛି ଭୁଲ ଚୁକ୍ କରୁଛି ସେଇଟା ବି ଜଣେଇବେ କମେଣ୍ଟରେ, ତାକି ମୁଁ ନେକ୍ସଟ ଟାଇମ୍ ଠିକ୍ କରେ। ଆଉ ଏ ଶାଢ଼ୀଟା ନା ଫ୍ରେଣ୍ଡସ୍, ନୂଆ ଶାଢ଼ୀଟା 500 ସମଥିଙ୍ଗ, 580 570ରେ ମୁଁ କିଣିଛି ମିଶୋରୁ। ବହୁତ ଭଲ, ପୁରା ପିଓର କଟନ୍ର ହ୍ୱାଇଟ୍ ରେଡ଼୍ ଶାଢ଼ୀ। ଏ ବ୍ଲାଉଜଟା ବି ମିଶୋର ହିଁ। ମୁଁ ଦୁଇଟା ଯାକର ପ୍ରଡ଼କ୍ଟ କୋଡ଼୍ ମିଶୋର ଦେଇଦେବି ଡେସ୍କ୍ରିପସନ୍ରେ। ଆପଣମାନେ ଯଦି ଆଗକୁ ଗୁରୁବାରରେ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ଭଲ ପୁରା ପିଓର କଟନ୍ ଅଛି ଆଉ 570 ଟଙ୍କାର। ବ୍ଲାଉଜ୍ ବି ସେମିତି 180 ୟା ସମଥିଙ୍ଗ, ପୁରା ପଫ୍ ହାତର ଡିଜାଇନ୍ ହେଇଛି। ବାସ୍ ସେତିକି। ଆଉ ଏବେ ଆଉ ଟିକେ ଗଲେ ଷ୍ଟାର୍ଟ କରିଦେବି ମୁଁ ମୋର ରନ୍ଧାବଢ଼ା। ତାପରେ ପୁଣି ପୂଜା କରିବା ଆମେ ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ସବୁ ଠାକୁରଙ୍କର ବାସନ ତ ଅଲଗା ନେଇ ଆସିଥିଲି ଆଉ ଆଜି ନୂଆ ଗ୍ୟାସ୍ରେ ରନ୍ଧା ହେଉଛି। ଏଇ ଗ୍ୟାସ୍ଟା ମୁଁ ସେପାରେଟଲି ନୂଆ ଘର ପାଇଁ କିଣିଥିଲି, 4 ବର୍ଣ୍ଣର ବାଲା ଗ୍ୟାସ୍। ଏଇଟା ଅନଲାଇନ୍ ନୁହଁ, ଅଫଲାଇନ୍, ବଟ୍ ଅନଲାଇନ୍ ସନଫ୍ଲେମ୍ର ଆପଣମାନଙ୍କୁ ମିଳିଯିବ। ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆମାଜନ୍ ରେକମେଣ୍ଡେସନ୍ରେ ଚେକ୍ କରିନେବେ, କିଚେନ୍ ଏସେନ୍ସିଆଲରେ ଆପଣଙ୍କୁ ମିଳିଯିବ। ବହୁତ ବଢ଼ିଆ ଗ୍ୟାସ୍, ବହୁତ ବଢ଼ିଆ କ୍ୱାଲିଟିର। ଆଉ ଏଇଟାରେ ସ୍ପେଶାଲି ମୁଁ ଖାଲି ଭେଜ୍ ଆଇଟମ୍, ମାନେ ଡେଲି ୟୁଜ୍ ହେବ ଏଇ ଗ୍ୟାସ୍ଟା ନୂଆ ଘରକୁ ଯାଇସାରିଲା ପରେ। ଆଉ ସେଇଟା ତ ଅଲରେଡ଼ି ନନଭେଜ୍ ହେଇଯାଇଛି ସେ ଗ୍ୟାସ୍ଟା, ତ ସେଇଟା ଖାଲି ନନଭେଜ୍ ପାଇଁ ରହିବ। ତ ଆଜି ମୁଁ ସ୍ପେଶାଲି ଠାକୁରଙ୍କ ପାଇଁ ମାଟି ହାଣ୍ଡିର ବନଉଛି କ୍ଷୀରି ଆଉ ଡାଲମା, ତାପରେ ଆଉ ପୁରୀ ବନେଇବି। କିଛି ଜଣ କହୁଛନ୍ତି କି ପୁରୀ ତାଙ୍କର ପୂଜା ହୁଏନି, ବଟ୍ ଆମର ତ ସେମିତି କିଛି ନାହିଁ। ମୁଁ ପୁରୀ ଜନ୍ମାଷ୍ଟମୀରେ ବି ବନେଇଥିଲି। ଗୋଟେ ଛଣାଛଣି ଆଇଟମ୍ ପୂଜା ହୁଏ, ଗୋଟେ ତରକାରୀ ଆଇଟମ୍, ଗୋଟେ ଶଙ୍କୁଡ଼ି ଆଇଟମ୍। ତ ମୁଁ ସେଥିପାଇଁ କ୍ଷୀରି, ଡାଲମା ଆଉ ପୁରୀ କରିଛି। କାହା ପଟେ କ'ଣ ଥିବ ଡିଫରେଣ୍ଟ ଥିଙ୍ଗ। ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା କଲି। ଭକ୍ତିରେ ଦେଲେ ଭଗବାନ ସବୁ ଆକ୍ସେପ୍ଟ କରିବେ, ସେମିତି କିଛି ନାହିଁ। ତ ମାଟି ହାଣ୍ଡିରେ ଆଜି ସବୁ କିଛି ବନୁଛି, ସେସବୁ ମୁଁ ବନଉଛି। ମୁଗ ଡାଲିର ଡାଲମା ବନଉଛି, କ୍ଷୀରି ଆଉ ପୁରୀ। ତାପରେ ସନ୍ଧ୍ୟାରେ ମୁଁ ପଣା ଭୋଗ ଦେବି, ଛେନା ପଣାର। ଆଉ ସକାଳେ ତ ବାଳ ଭୋଗ ହେଇଯାଇଥିଲା, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଡାଲମା ମୋର ରେଡ଼ି ହେଇଗଲା। ଆଜି ମୁଁ ସବୁ ମାଟି ହାଣ୍ଡିରେ ବନେଇକି ଠାକୁରଙ୍କ ପାଇଁ ପରସୁଛି, ତ ଠାକୁର ମୋ ଉପରେ ପ୍ରସନ୍ନ ହେଇଯାଆନ୍ତୁ। ଆପଣମାନେ ବି ବଡ଼ମାନେ ମୋତେ ମୁଁ ପ୍ରଣାମ କରୁଛି, ଆପଣମାନେ ଭଲ ଭଲ ବ୍ଲେସିଂସ୍ ଦେବେ। ଡାଲମାଟା ହେଇଯାଇଛି, କ୍ଷୀରି ବି ରେଡ଼ି, ଅଟା ଦଳିକି ରଖିଛି। ପୁରୀ, କ୍ଷୀରି, ଡାଲମା ଆଜି ଭୋଗ ଲଗେଇବି ଆଉ ସନ୍ଧ୍ୟାରେ ଛେନା ପଣା ଦେଇକି ଭୋଗ ଲଗେଇବି। ଅଲଗା ଅଲଗା ସବୁବେଳେ ମୁଁ ଦିଏ ଗୁରୁବାରରେ। ଏ ଗୁରୁବାର ଗୋଟେ କଲି, ଆର ଗୁରୁବାର ଆଉ ଗୋଟେ କରିବି, ଏମିତି କିଛି କରିକି କରେ। ତ ଏଇ ଗୁରୁବାର ଗୁଡ଼ାରେ ଭାବିବାକୁ ପଡ଼େ କେଉଁଦିନ କେଉଁଟା କରିବି। ବଟ୍ ମୁଁ ଏଇଟା ଭାବିନଥିଲି। କ୍ଷୀର ଯେହେତୁ ଅଧିକ ପଳେଇ ଆସିଲା, କ୍ଷୀରି କରିଦେଲି। ଡାଲମାଟା ଫୁଟେଇବି ଲାଷ୍ଟକୁ ଆଉ ପୁରୀ କଲାବେଳେ ଦେଖାଉଛି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି 12ଟା ପର, ମାନେ ଦ୍ୱିପହର, ଯେଉଁଟାରେ କି ଶଙ୍କୁଡ଼ି ଭୋଗ ଲାଗିବ ଠାକୁରଙ୍କୁ। ଶଙ୍କୁଡ଼ି ଭୋଗ ଲାଗିବା ସହିତ ମୁଁ ବହି ବି ପଢ଼ିବି। ତ ପ୍ରଥମେ ମୁଁ ଏବେ ବହି ପଢ଼ିବା ଷ୍ଟାର୍ଟ କରିବି। ଅଧା ବହି ପଢ଼ିବି ଆଉ ଅଧା ସନ୍ଧ୍ୟାରେ। ବହି ପଢ଼ା ସରିଲା ପରେ ମୁଁ ଠାକୁରଙ୍କୁ ଶଙ୍କୁଡ଼ି ଭୋଗ ଦେବି, ତାପରେ ଯାଇକି ନିଜେ ଖାଇବି।
ଚଉସରି ରତ୍ନମାଳା କାନ୍ଧେ ପକାଇଲେ, କରରେ ବହୁଟି ରମ୍ୟ ବଳୟ କଙ୍କଣ, ସୁନା ସତ ମାଣିକ୍ୟ ପଦକ ଆଭରଣ, ବାଜେଣି ନୂପୁର ମାତା ପୟରେ ଖଞ୍ଜିଲେ। ପୁରୁଷ କଲେ ଭୋଜନ କିବା ଏହି 3 ଦିନ ଯେଉଁ ନାରୀ ମୋହେ, ପୁରୁଷ ସଙ୍ଗରେ ମାତି ଧର୍ମ ରାତ୍ର ସେ ଯେ ବାସି ସେ ଯେ ଯେ କରେ ଶୟନ, ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ, ଆସନ ବିନା ଯେ।
ଫ୍ରେଣ୍ଡସ୍, ଏବେ ମୁଁ ଅଧା ଅଧି ବହି ପଢ଼ିଥିଲି। ବହି ପଢ଼ିଲା ପରେ ଆଉ ଅଧା ମୁଁ ସନ୍ଧ୍ୟାବେଳକୁ ରଖିଲି। ଏବେ ଶଙ୍କୁଡ଼ି ଭୋଗକୁ ମୁଁ ପାଣି ଛଡ଼େଇ ଦେବି ଠାକୁରଙ୍କ ନାଁରେ, ଆଉ ଠାକୁରଙ୍କ ପାଇଁ ଚଣ୍ଡ କାଢ଼ିଦେବି ସେଇଠି ଯେଉଁ ଆମର କଳସ ପାଇଁ, ଆଉ ଟିକେ ଟିକେ ଚଣ୍ଡ କଢ଼ାଯାଏ ଠାକୁରଙ୍କ ପାଇଁ। ତ କାଢ଼ି ଦେଇ ସାରିଲା ପରେ ଏ ଭୋଗ ନେଇକି ଆମେ ଆମର ଖାଇବୁ। ଏଇ ଭୋଗ କାହାକୁ ବି ଦିଆଯାଏ ନା, କେବଳ ଘରର ଲୋକ ଖାଆନ୍ତି। ଇଭେନ୍ ଘରର ଯେଉଁ ବାହା ହେଇଥିବା ଝିଅକୁ ବି ଦିଆଯାଏନି ବୋଲି କୁହାଯାଏ। ତ ସକାଳର ପୂଜା ଏଇଠି ରହିଲା। ପୁଣି ଯାଇକି ଦେଖାଯିବ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ମୁଁ କ'ଣ ଭୋଗ ଲଗାଉଛି ଆପଣମାନଙ୍କୁ ଦେଖେଇବି। ହେଇଯାଇଛି ସନ୍ଧ୍ୟା ଟାଇମ୍, ଆଉ ସନ୍ଧ୍ୟା ପୂର୍ବରୁ ହିଁ ମୁଁ ବସିକି ବହି ପଢ଼ି ଦେଇଥିଲି ଯାହା ମୋର ବାକି ଥିଲା। ତ ଏବେ ସନ୍ଧ୍ୟାରେ ମୁଁ ଠାକୁରଙ୍କୁ ଧୂପ, ଦୀପ, ଆଳତି ଯେମିତି ଯାହା କରେ, ସକାଳ ପୂଜା କରିଥିଲି, ପୁଣି ଥରେ ଧୂପ, ଦୀପ, ଆଳତି କରିବି। ଚଉରା ମୂଳରେ ନେଇକି ଦୀପ, ଆଉ ଷ୍ଟାର୍ଟିଂରେ ଆମେ ଯେଉଁଠି ଆବାହନ କରିଥିଲେ ଠାକୁରଙ୍କୁ, ସେଇଠି ବି ଗୋଟେ ଦୀପ ଲଗେଇବି। ତାପରେ ମୁଁ ଏଠି ସନ୍ଧ୍ୟାରେ ଠାକୁରଙ୍କ ପାଇଁ କରିଛି ଛେନାପଣା, ଯେଉଁଟାକି ଠାକୁରଙ୍କର ଆଉ ଗୋଟେ ପ୍ରିୟ। ଛେନା, ଦହି, ନଡ଼ିଆ କୋରା, କଦଳୀ, ମିଶ୍ରି କିମ୍ବା ଚିନି ପକାଇକି ତାକୁ ଦଳିକି ଗୋଟେ ପଣା ବନାଯାଏ। ସେଇଟା ଠାକୁରଙ୍କୁ ମୁଁ ଏବେ ପାଣି ଚଢ଼େଇବି। ତାପରେ ମୋର ଆଜିର ପୂଜା ସରିବ। ପୁଣି ଯାଇକି ନେକ୍ସଟ ଗୁରୁବାର ଝୁଣା ଫୁଣା ଯାହା ବି ସକାଳେ ଯେମିତି ପୂଜା କରିଥିଲି, ଆକୁରେଟ୍ ପୁଣି ସନ୍ଧ୍ୟାରେ ସେମିତି ପୂଜା ହେବ। ପଣା ଭୋଗ ଦିଆହେବ। କିଏ କିଏ ମଣ୍ଡା ଭୋଗ ଦିଅନ୍ତି, କିଏ କିଏ ଫଳ ଭୋଗ ବି ଦିଅନ୍ତି। ତ ଆପଣଙ୍କ ୱାଇଜ୍ ଆପଣ କରିପାରିବେ। ତ ଏଇଠି ମୋର ଆଜିର ମାର୍ଗଶିର ମାସ ଫାର୍ଷ୍ଟ ଗୁରୁବାରର ଭ୍ଲଗ୍ଟା ଏଣ୍ଡ ହେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କିଛି ଟିକେ ବି ଆପଣ କିଛି ଶିଖିବାକୁ ପାଇଥିବେ, ଭିଡ଼ିଓକୁ ଲାଇକ୍ କରିଦେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି। ଆଉ ଯଦି ମୁଁ ଏଥିରେ କିଛି ଭୁଲ ଚୁକ୍ କରିଛି, କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଟାଇମ୍ ନିଶ୍ଚୟ ଠିକ୍ କରିବି, ଯଦି ଆମ ସାଇଡ଼୍ରେ ସେମିତି କିଛି ଥାଏ। ତ ଏଇଠି ମୁଁ ଏଇ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।